ହରେ କୃଷ୍ଣ। ଆମେ ଆସିଛୁ ଇସ୍କନ ପଟ୍ଟାମୁଣ୍ଡେଇ। ଇସ୍କନ ପଟ୍ଟାମୁଣ୍ଡେଇ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଏହା ହେଉଛି ଇସ୍କନ ପଟ୍ଟାମୁଣ୍ଡେଇର ଗୋଶାଳା। ଦେଖନ୍ତୁ, ଏଠାରେ କିପରି ସୁନ୍ଦର ସୁନ୍ଦର ଗୋମାତା ମାନେ ବିଚରଣ କରୁଛନ୍ତି। ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରିବା। ଶ୍ରୀ ଶ୍ରୀ ଗୌର ଚନ୍ଦ୍ର ଭଗବାନ କି
ଜୟ।
ଶ୍ରୀ ଶ୍ରୀ ଗିରିରାଜ ଗୋବର୍ଦ୍ଧନ କି ଶ୍ରୀ ଶ୍ରୀ ରାଧା ମାଧବ କି
ଜୟ। ଜୟ।
ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି
ଜୟ।
ବର୍ତ୍ତମାନ ଶ୍ରୀଲ ପ୍ରଭୁପାଦଙ୍କର ଅଭିଷେକ ହେବ। ବର୍ତ୍ତମାନ ଭଗବାନଙ୍କର କଥା, ନାଟକ ଏବଂ କୀର୍ତ୍ତନ ଆରମ୍ଭ ହେବ।
କିନ୍ତୁ ସେ ଆବିର୍ଭାବ ହୋଇଛନ୍ତି ଚତୁର୍ଭୁଜ ସ୍ୱରୂପରେ। ଦେବକୀ ଗର୍ଭରେ ଆସିନାହାନ୍ତି, ଦେବକୀ ବକ୍ଷରେ ସେ ଥିଲେ, ହୃଦୟରେ ଥିଲେ। ସେ ଆବିର୍ଭାବ ମାନେ ସେଇଠୁ ବାହାର।
ବର୍ତ୍ତମାନ ଆମର ରୋଷେଇ ଆରମ୍ଭ ହେବ।
ବର୍ତ୍ତମାନ ଆମର ଭୋଗ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଯିବା ଆମେ ପ୍ରସାଦ ପାଇବା ପାଇଁ। 32 ଘଣ୍ଟା ପରେ ଆମେ ପାଇବା ପ୍ରସାଦ, କାରଣ ଗତକାଲି ଥିଲା ଜନ୍ମାଷ୍ଟମୀ।
Hare Krishna, Hare Krishna, Krishna Krishna, Hare
Hari ବୋଲ। ନନ୍ଦୋତ୍ସବ ଏବଂ ପ୍ରଭୁପାଦଙ୍କର ଆବିର୍ଭାବ ତିଥି ଉପଲକ୍ଷେ ଇସ୍କନ ପଟ୍ଟାମୁଣ୍ଡାଇ ତରଫରୁ ସହସ୍ର ଭକ୍ତଙ୍କୁ ପ୍ରସାଦ ବିତରଣ କରାଯାଉଛି। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ। ଶ୍ରୀ ଶ୍ରୀ ରାଧା ମାଧବ ମହାପ୍ରସାଦ କି ଶ୍ରୀଲ ପ୍ରଭୁପାଦ କି ଶ୍ରୀଲ ଗୁରୁଦେବ କି ଜୟ ଗୌର ପ୍ରେମାନନ୍ଦେ।
ଜୟ। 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 ହରି ବୋଲ।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଚ୍ୟାନେଲକୁ ସପୋର୍ଟ ଦେଇଥିବାରୁ। ହରି ବୋଲ।
ହରି ବୋଲ।